ମୋ ସାଙ୍ଗରେ ଥିଲାବେଳେ ଏତେ ତ ପିଏନି କେବେ, ଯଦି ବି ପିଏ ମୁଁ ଜାଣିପାରୁନଥିଲି। କିନ୍ତୁ ଆସ୍ତେ ଆସ୍ତେ ଜାଣିଲି ଯେତେବେଳେ ବହୁତ ଅଧିକ ହେଇଗଲା, ତ ପାଟି କଲେ, ଗାଳି ଦେଲେ, ତ ଗୋଳେଇ ଗାଳେଇ କ'ଣ କଥାବାର୍ତ୍ତା କରିଦେବ। ସେ ପିଇଲେ ମୋ ପାଖକୁ ବେଶୀ ଆସେନି। ସେ ତାଙ୍କର ଏତିକି ଯେ ପିଇଲେ ତାଙ୍କର କେଉଁ ରୁମ୍ରେ ଆସନ୍ତି, ସୁଟିଂ କରନ୍ତି, ତାପରେ ଯାଆନ୍ତି ଯାହା ଟିକେ। ତ ଯାହାକୁ ଧରିଲା ଛାଡ଼ିବା ତ ବହୁତ କଷ୍ଟ। ଯିଏ ଷ୍ଟ୍ରଙ୍ଗ ଥିବ, ଯିଏ ଥିବ, ସିଏ ଛାଡ଼ିପାରିବ, ନହେଲେ ସେ ମୋହମାୟାଟା ବହୁତ ଅସୁବିଧା କରେ ସମସ୍ତଙ୍କୁ। ତ ତାକୁ ବହୁତ ଘାରିଦେଲା। ପିଏ ସବୁବେଳେ, ସବୁବେଳେ ନହେଲେ ବି ଆଗେ କେତେ କେତେବେଳେ ପିଉଥିଲା। ମୁଁ ତା ସାଙ୍ଗରେ ଯେତିକି ଅଳ୍ପ କାମ କରିଛି, ମୋ ସାଙ୍ଗରେ ଥିଲାବେଳେ ଏତେ ତ ପିଏନି କେବେ, ଯଦି ବି ପିଏ ମୁଁ ଜାଣିପାରୁନଥିଲି। କିନ୍ତୁ ଆସ୍ତେ ଆସ୍ତେ ଜାଣିଲି ଯେତେବେଳେ ବହୁତ ଅଧିକ ହେଇଗଲା, ତ ପାଟି କଲେ, ଗାଳି ଦେଲେ, ତ ଗୋଳେଇ ଗାଳେଇ କ'ଣ କଥାବାର୍ତ୍ତା କରିଦେବ। କହିବ ନାଇଁ ମୋ ଅପା, ଏମିତି ଟିକେ ପିଇଦେଲି ନା, ଆଉ ଏଇ ସେମାନେ ବସୁଥିଲେ, ଏମିତି ପିଇଦେଲେ, ଏମିତି ବୋଲେ। ଯେତେବେଳେ ବହୁତ ପିଇଲା, ଆସ୍ତେ ଆସ୍ତେ ଅଳ୍ପ ଗାଳି ଦେଲୁଣୁ, ଇଏ ହେଲାଣି, ମୁଁ ଯାଏନି ବେଶୀ ଆକ୍ଚୁଆଲି। ସେ ପିଇଲେ ମୋ ପାଖକୁ ବେଶୀ ଆସେନି। ସେ ତାଙ୍କର ଏତିକି ଯେ ପିଇଲେ ତାଙ୍କର କେଉଁ ରୁମ୍ରେ ଆସନ୍ତି, ସୁଟିଂ କରନ୍ତି, ତାପରେ ଯାଆନ୍ତି ଯାହା ଟିକେ ଇଏ ଜାଣିନି। ତାପରେ ଜାଣିଲା ପରେ ଦେହ ଖରାପ ହେଲା, ପାଟି କଲୁଣୁ, ଇଏ କଲୁଣୁ, କହିଲା ମଝିରେ ମଝିରେ କହୁଥିଲା ମୁଁ ମରିଯିବି, ମରିଯିବି, ମରିଯିବି। ସେଠୁ ଗାଳି ଦେଲୁଣୁ, ମୋତେ କାହିଁ ପଚାରୁ? ନା ମ, ମରିଯିବି କ'ଣ, ମଜା, ସବୁବେଳେ ଏମିତି ମଜା କରେ। ତ ସେଥିପାଇଁ ବେଶୀ କିଛି ତା ବିଷୟରେ ମୁଁ ବୁଝିପାରେନି, ଅନ୍ୟମାନେ କ'ଣ ବୁଝୁଥିବେ ମୁଁ ଜାଣିନି। ସବୁବେଳେ ମଜା, ମାନେ ସବୁ କଥାକୁ ମଜା କରିକି ଗୋଳେଇ ଗାଳେଇ କରିଦିଏ। ବଟ୍ ଯେତେବେଳେ ଶୁଣିଲି ଯେ ଲାଷ୍ଟ ତାର ଏମିତି ଖରାପ ହେଇଗଲାଣି, ଏମିତି ପ୍ରୋବ୍ଲେମ୍ ହେଲାଣି, ତ ସେଥିପାଇଁ ସମସ୍ତେ ଏକାଠି ହେଲେ ଆର୍ଟିଷ୍ଟ ଆସୋସିଏସନ୍ରେ। ତ କେମିତି କ'ଣ କରିପାରିବେ? ଗୋଟେ ମଣିଷ ମରିଯିବ ଅଲଗା କଥା, ଆଉ ଯଦି ଆମେ ଶୁଣିଦେବା ଯେ ଦେହ ସିନା ଖରାପ ହେଇଛି, କିନ୍ତୁ ଡକ୍ଟର ନୋଟିସ୍ ଦେଇଛି ଏତେ ଦିନ ସେ ବଞ୍ଚିପାରିବ, ତା ଭିତରେ ଆମେ ଚାହିଁଲେ ତାକୁ ବଞ୍ଚେଇ ପାରିବା, ଯେ ଚେଷ୍ଟା କରିବା, ଚାହିଁଲେ ବଞ୍ଚେଇ ପାରିବା, ସେଟା ବି 100% ନୁହଁ। ତ ନିଜ ଲୋକଟାକୁ ତ କେବେ ମରିବାକୁ ଛାଡ଼ିଦେବାନି। ସେଥିପାଇଁ ଆମ ଯେତେ ଦର୍ଶକ ଅଛନ୍ତି, ଆମେ ଯେତେ କଳାକାର ଅଛନ୍ତି, ତାର ପରିବାର, ବନ୍ଧୁ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ଖାଲି ନଶାଟା ଇଏ ଥିଲେ ବୋଲି ନାହିଁ, ପିଲା ହିସାବରେ ବହୁତ ଭଲ ପିଲାଟେ। ମୋ ସାନ ବେଟାକୁ ବି ବହୁତ ଭଲ ପାଏ। ତ ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ସମସ୍ତେ ବହୁତ ଅଧିକ ପଇସା ଦେଇଛନ୍ତି ଯେ ପରିବାରର ଯଦି କିଏ ଦେଲେ ଇଏ ତ ହେଇପାରିବ। ତ ଶୁଣୁଛି ଭଲ ଅଛି, ମାନେ ଏତେ ଖରାପ ଷ୍ଟେଜ୍କୁ ଯାଉଛି, କିନ୍ତୁ ଚେଷ୍ଟା କରିଛନ୍ତି ଜଣେ, ଦୁଇ ଜଣ, ତିନି ଜଣ, ତାଙ୍କର ଯେଉଁ ଡୋନର୍ ମିଳିଲା ପରେ। ତାପରେ କ'ଣ ହେବ ତ ଆମେ ଜାଣିନୁ। ତ ଆମେ ଯେତିକି ଚେଷ୍ଟା କରିବା କଥା ଚେଷ୍ଟା କରିଛୁ, ଆଣ୍ଡ ସବୁ କଥା ହେଉଛି ଭଗବାନଙ୍କ ଉପରେ ଆଉ ନିଜେ ପିଣ୍ଟୁ ଉପରେ। ତ ପିଣ୍ଟୁ ସହଯୋଗ ଦେଲେ, ଭଗବାନଙ୍କ ସାଥ ଦେଲେ ଆମ ପିଣ୍ଟୁ ଆମ ପାଖକୁ ନିଶ୍ଚୟ ଫେରି ଆସିବ। ସେଥିପାଇଁ ସବୁ ଦର୍ଶକମାନଙ୍କୁ, ସବୁ କଳାମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ସମସ୍ତେ ଭଗବାନଙ୍କ ପାଖରେ ହାତ ଟେକିକି ରୁହନ୍ତୁ, ଯେମିତି ଆମ ପିଣ୍ଟୁକୁ ଆମକୁ ଫେରେଇ ଦେଉ।